ଯେହେତୁ ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କର ସମସ୍ୟା କ'ଣ ପ୍ରଥମେ ଜାଣିନେବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ। ପ୍ରଶ୍ନ
ଆଜ୍ଞା, ନମସ୍କାର।
ନମସ୍କାର।
ଏବେ ଜଷ୍ଟ 28 ଦିନ ହବ ଆମର ଦିଟା ଆଙ୍କେ ଆଣ୍ଠୁ ରିପ୍ଲେସମେଣ୍ଟ ହେଇଛି। ଏବେ ରିପ୍ଲେସମେଣ୍ଟ ପରେ ଏବେ କଣ କଣ ପ୍ରିକସନ ନବା, କେମିତି କଣ ଇଏ କରିବା, ଏକ୍ସରସାଇଜ, ଫିଜିଓଥେରାପି କେମିତି କଣ ଇଏ କରିବା?
ବହୁତ ବଢ଼ିଆ କ୍ୱେଶ୍ଚନ୍ ଆପଣ ପଚାରିଲେ ଭାଇ। ଆକ୍ଚୁଆଲି 28 ଡେଜ୍ ପରେ ଆମେ ଆଶା କରୁଛୁ କି ପେସେଣ୍ଟର କଣ୍ଡିସନ୍ ଏମିତି ରହୁଛି କି ନିଜେ ଘର ଭିତରେ ଚାଲାବୁଲା ଆଉ ଘରୁ ଟିକେ ବାହାର ଯିବା ବି ଷ୍ଟାର୍ଟ ହେଇଯାଉଛି। ଏବେ ରହିଲା ଆପଣଙ୍କ ପ୍ରଶ୍ନ ଯେଉଁ କି ଆଗେ ଲଙ୍ଗେଭିଟି ଅଫ୍ ରିପ୍ଲେସମେଣ୍ଟ ଆଉ ଏ ରିପ୍ଲେସମେଣ୍ଟକୁ ସମ୍ଭାଳିକି ରଖିବା ପାଇଁ କ'ଣ କରିବା। ଯେମିତି ଆମର ଘରଟା ସୁନ୍ଦର ହେଲା ପରେ ବି ଆମର ଫାଉଣ୍ଡେସନ ଷ୍ଟ୍ରଙ୍ଗ ରହିବା ଦରକାର, ସେମିତି ହିଁ ଭଲ ନି ରିପ୍ଲେସମେଣ୍ଟ ରହିବା କରିବା ପରେ ଆମର ବୋନ୍ର କ୍ୱାଲିଟି ଭଲ ରହିବା କଥା। ତ ପେସେଣ୍ଟର ପ୍ରତ୍ୟେକ ଗୋଟେ କି 2 ବର୍ଷରେ ବୋନ୍ ମିନେରାଲ ଡେନ୍ସିଟି ଟେଷ୍ଟ କିଆ ହେବ ଫର୍ ଲାଇଫ୍। ସେକେଣ୍ଡ ଜିନିଷ ଅଛି, ଡାଏଟ୍ ଭିତରେ କ୍ୟାଲସିୟମ୍ ଓ ପ୍ରୋଟିନ୍ ସପ୍ଲିମେଣ୍ଟସ୍ ଦିଆ ହେବ। ଥର୍ଡ, ଯେଉଁ ଜିନିଷ ଅନନ୍ୟାଚୁରାଲ, ଯେମିତିକି ବହୁତ ଅଧିକା ତଳେ ବସିବା, ବହୁତ ଅଧିକା ପାହାଚ ଚଢ଼ିବା, ଏଇଟା ଟିକେ ଆଭଏଡ଼ କରିବା। ମୁଁ ମନା କରୁନି, ଚାଲିପାରିବେ, ସବୁ କରିପାରିବେ, ବଟ୍ ଯେତେ ଦରକାର ସେତେ ହିଁ କରିବା। Number four, avoidance of falls. ଆମେ ଦେଖୁଛୁ 60, 70, 80ରେ ହିଁ ଆମର ନି ରିପ୍ଲେସମେଣ୍ଟ ହେଉଛି। ସେ ଟାଇମ୍ରେ ପଡ଼ିବାର, ବାଲାନ୍ସର ଟିକେ ପ୍ରୋବ୍ଲେମ୍ ରହୁଛି ପେସେଣ୍ଟସ୍କୁ। ତ ତାଙ୍କର ଯେଉଁ ବାଥରୁମ୍ ଅଛି, କାହିଁକି ଯେଉଁ ୱାକିଂ ଏରିଆ ଅଛି, ସେ ଜାଗାରେ ନନ୍ ସ୍ଲିପରି ସର୍ଫେସେସ୍ ରଖିବା। ମୁଁ ଭାବୁଛି ଏତେ ଯଦି ଆମେ କଣ୍ଟିନ୍ୟୁସଲି କରିନେଲୁ, ଏ ଯେଉଁ ନି ରିପ୍ଲେସମେଣ୍ଟ ହେଇଛି ଦୁଇଟା ଗୋଡ଼ ଗୋଟେ ଦିନରେ, ଏ 20 to 30 years last କରିବା କଥା।
ଓକେ, ଡକ୍ଟର ସିଂ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା ଯେ ଯେହେତୁ ଏବେ ଲେଟେଷ୍ଟ ଟେକ୍ନୋଲୋଜିରେ ଅପରେସନ୍ କରାଯାଉଛି, ଖାସ କରି ପୂର୍ବରୁ ପାରମ୍ପରିକ ପଦ୍ଧତି କେମିତି କ'ଣ ଥିଲା ଅପରେସନର, ଏବେ ଏଆଇ ଟେକ୍ନୋଲୋଜି ହଉ କିମ୍ବା ଲେଟେଷ୍ଟ ଆପଣ ଯାହା କହୁଛନ୍ତି ରୋବୋଟିକ୍ ଟେକ୍ନୋଲୋଜିରେ କେମିତି କ'ଣ କରାଯାଉଛି?
ଆମେ ଆଜି ଯେଉଁ ଟାଇମ୍ ଅଛି, ଏଇଟା ଗୋଟେ ସାଇଣ୍ଟିଫିକ୍ ଏରା। ସୋ ଯେମିତି ଲାଇଫ୍ର ବାକି ଏରିଆଜରେ ଆମେ ଦେଖୁଛୁ କି ସାଇଣ୍ଟିଫିକ୍ ଗ୍ରୋଥ୍ ହେଉଛି, ସେମିତି ହିଁ ରୋବୋଟିକ୍ ଟେକ୍ନୋଲୋଜି ପାଇଁ ବହୁତ ହି ଏକ୍ସାଇଟିଂ ଟାଇମ୍। କାହିଁକି ରୋବୋଟିକ୍ ଟେକ୍ନୋଲୋଜି ଭିତରେ ଏବେ ଏଆଇ ଇଣ୍ଟିଗ୍ରେସନ୍, ମତଲବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବି ଇଣ୍ଟିଗ୍ରେସନ୍ ଷ୍ଟାର୍ଟ ହେଇଯାଇଛି। ଅଲଦୋ ଏ ଇନିସିଆଲ ଷ୍ଟେଜେସରେ ଅଛି, but it is still very exciting. ଆମେ ଏବେ ଦେଖିପାରୁଛୁ କି ଡ୍ୟୁରିଂ ଅପରେସନ୍ ଯେଉଁ ଆଗେ ଆମକୁ ଏକ୍ସରେ କରିକି କିମ୍ବା ମ୍ୟାନୁଆଲି ଚେକ୍ କରିବା ପଡ଼ୁଥିଲା, ଏବେ କମ୍ପ୍ୟୁଟର ଦ୍ୱାରା ଆମେ ସିଧା ଦେଖିଦେଉଛୁ। ସୋ ସେଟା କ'ଣ କରୁଛି? ଟାଇମ୍ ବଚାଉଛି। ଅପରେସନ୍ ଟାଇମ୍ରେ ଆମେ ଆଗରେ ଦେଖୁଥିଲୁ କି ଗୋଟେ ନି ରିପ୍ଲେସମେଣ୍ଟ କରିବାକୁ ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ଲାଗୁଥିଲା। ଆଜି ମୁଁ ପ୍ରତ୍ୟେକ ନି ରିପ୍ଲେସମେଣ୍ଟ ଲେସ୍ ଦେନ୍ ଅଧା ଘଣ୍ଟାରେ କରିପାରୁଛି। କାହିଁକି? ଟେକ୍ନୋଲୋଜି ଆପଣଙ୍କ କାମକୁ ସହଜ ଆଉ ସିମ୍ପଲ୍ କରିଦେଉଛି। So AI technology, robotic technology, ଏ ଡେଫିନେଟଲି ଗୋଟେ ଗେମ୍ ଚେଞ୍ଜର ହେଉଛି ରୋବୋଟିକ୍ ଆମର ନି ରିପ୍ଲେସମେଣ୍ଟ ଟେକ୍ନୋଲୋଜିରେ।
ଓକେ, ଏଆଇର ଭୂମିକା କେମିତି କ'ଣ ରହୁଛି ଡକ୍ଟର ସିଂ? କ'ଣ କ'ଣ ଏଆଇ ଦ୍ୱାରା କରାଯାଉଛି ଯେତେବେଳେ ଅପରେସନ୍ ହେଉଛି?
ଦେଖନ୍ତୁ, ମୁଁ ବୁଝେଇବାକୁ ଚାହୁଁଛି ଏ ପ୍ରୋଗ୍ରାମ ମାଧ୍ୟମରେ କି ଏଣ୍ଡରେ ଅପରେସନ ଡକ୍ଟର ହିଁ କରୁଛି, ପୁରା 100% ଅପରେସନ ଡକ୍ଟର କରୁଛି। ବଟ୍ ଯେଉଁ ଟେକ୍ନୋଲୋଜିକାଲ ଚେକ୍ସ ରହୁଛି, ଏ ଆମକୁ ବୁଝାଉଛି କି ଯଦି ଡକ୍ଟର କାଳେ କିଛି ଭୁଲ କରୁଛି, କାହାର ସାଇଜିଂରେ, ଇମ୍ପ୍ଲାଣ୍ଟ ପୋଜିସନିଂରେ ଯଦି ଟିକେ ବି ଭୁଲ ହେଉଛି, ସେ ସାଙ୍ଗେ ସାଙ୍ଗେ ଫ୍ଲାଗ ଆଉଟ୍ ହେଇଯାଉଛି। ସୋ ସେ ଭୁଲ ହେବାର ଚାନ୍ସ ବହୁତ କମିଯାଉଛି। ସେକେଣ୍ଡ, ଯେଉଁ ମେଜରମେଣ୍ଟସ୍ ନେବା ପଡ଼ୁଥିଲା ଆଗରେ, ଯେଉଁ ଜିଗ୍ ବେସ୍ଡ ମେଜରମେଣ୍ଟସ୍ ହେଉଥିଲା, ସେ ଜିଗ୍ ବେସ୍ଡ ନ ହେଇକି ଏବେ ଏଆଇ ଆଉ ନାଭିଗେସନ୍ ଦ୍ୱାରା ହେଉଛି। ତ ସେଇଟା ଦୁଇ ତିନିଟା ଅପରେସନର ଷ୍ଟେପ୍ସଟା କମିଯାଉଛି। ଯେହେତୁ ଏ ଷ୍ଟେପ୍ଟା କମିଲା, ତ ଆମର ଯେଉଁ ଅପରେସନର ଟାଇମ୍ ଅଛି ସେଇଟା କମିଯାଉଛି। ଏଣ୍ଡରେ ଆମର ରୋଲ୍ କ'ଣ? ସର୍ଜନ୍ସ ଆମର ରୋଲ୍ ଅଛି ପେସେଣ୍ଟକୁ ଜଲ୍ଦି ଠିକ୍ କରିବା ଆଉ ତାଙ୍କୁ ଗୋଟେ ପ୍ରେଡିକ୍ଟେବଲ୍ ସକ୍ସେସଫୁଲ୍ ରେଜଲ୍ଟ ଦେବା। ତା ଭିତରେ ଯେବେ ଆମେ ଟେକ୍ନୋଲୋଜି ୟୁଜ୍ କରୁଛୁ, ଆମେ ଜାଣୁଛୁ କି ବହୁତ ପ୍ରେଡିକ୍ଟେବଲି ଆଉ ବହୁତ ସକ୍ସେସଫୁଲି ଆମେ ରେଜଲ୍ଟସ୍ ଦେଇପାରୁଛୁ।
ଓକେ, ଡକ୍ଟର ସିଂ, ଜାଣିବା ପାଇଁ ଚାହିଁବି ଯେ ଯେହେତୁ ସବୁ ବର୍ଗଙ୍କର ଲୋକଙ୍କ ପାଇଁ ଇଏ ସମ୍ଭବ ନୁହେଁ, କାହିଁକିନା କଷ୍ଟ ଇଫେକ୍ଟିଭ ହୋଇଥାଇପାରେ, ଗଭର୍ଣ୍ଣମେଣ୍ଟର ସ୍କିମ୍ କ'ଣ ରହିଛି କି ଏବେ?
ଆକ୍ଚୁଆଲି ଯେବେ ନି ରିପ୍ଲେସମେଣ୍ଟର କଷ୍ଟର କଥା ହେଉଛି, ନି ରିପ୍ଲେସମେଣ୍ଟ ଯେହେତୁ ତା ଭିତରେ ଇମ୍ପ୍ଲାଣ୍ଟ ଯେଉଁ ଲାଗୁଛି, ଆଣ୍ଠୁ ଯେଉଁ ଲାଗୁଛି, that is expensive implant. ତ ବହୁତ ଲୋକ କେବେ କେବେ ଅଫୋର୍ଡ କରିପାରୁନାହାନ୍ତି। ଆଉ ମୁଁ ସବୁ ଟାଇମ୍ କହୁଛି କି ଆମେ ଲେଟ୍ରେ କରିବା ପର କମ୍ପ୍ରୋମାଇଜ୍ କରିବା ନାହିଁ। କମ୍ପ୍ରୋମାଇଜ୍ କଲେ ଯେଉଁ ଭିତରେ ଜିନିଷ ଲାଗୁଛି, ସେଇଟା କେବେ ବି ଷ୍ଟାଣ୍ଡାର୍ଡ ଲଗେଇବା ନାହିଁ। ଥ୍ୟାଙ୍କଫୁଲି ଏବେ ଓଡ଼ିଶା ଭିତରେ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ବିଭିନ୍ନ ପ୍ରକାର ଚାଲୁଛି, ଆମେ ତା ଭିତରେ ଫ୍ରି ଅଫ୍ କଷ୍ଟ ବହୁତ ସାରା ନି ରିପ୍ଲେସମେଣ୍ଟ ମାସରେ କରୁଛୁ। ଏଭ୍ରି ଡେ ମୁଁ ଗଭର୍ଣ୍ଣମେଣ୍ଟ ସ୍କିମ୍ସରେ ନି ରିପ୍ଲେସମେଣ୍ଟ କରୁଛି, ଯେଉଁଟାକି ମାଗଣା ହେଇଯାଉଛି, ଫ୍ରିରେ ହେଇଯାଉଛି। ସୋ ନିଡି ପେସେଣ୍ଟସ୍ ବି ଆଜିକାଲି ଯେମିତି ସୋସିଆଲ ସିକ୍ୟୁରିଟି ଆସିଯାଇଛି ଓଡ଼ିଶାରେ, ଲୋକମାନେ ବେନିଫିଟ୍ ପାଉଛନ୍ତି ନିଶ୍ଚୟ। ଆଉ ଏଣ୍ଡରେ କ'ଣ ମୁଁ କହିବା ଚାହୁଁଛି କି ଗୋଟେ ଯେଉଁ ମନର ଡର ଅଛି, that is the biggest factor. ଏଣ୍ଡରେ ପଇସା ବି ବିଗେଷ୍ଟ ଫ୍ୟାକ୍ଟର ନାହିଁ ଲୋକମାନଙ୍କ ପାଇଁ ଆଜିକାଲି ଓଡ଼ିଶାରେ ବି। ତ ଆମେ ଦେଖୁଛୁ ଏଣ୍ଡରେ ଯେଉଁ ମନର ଡର କି ମୁଁ କାଳେ ଅପରେସନ୍ ପରେ ଠିକ୍ ହେଇପାରିବି କି ନାହିଁ, ଚାଲିପାରିବି କି ନାହିଁ, ଯେଉଁ ଟିକେ ଚାଲୁଛି ସେଇଟା ବି ଯଦି ଚାଲିପାରିବି ନାହିଁ, ଏଇଟା ଆମକୁ ମନରୁ ବାହାର କରିବା କଥା। କାହିଁକି ଏଇଟା ବହୁତ ହି ଗୋଟେ ସକ୍ସେସଫୁଲ୍ ଆଉ ବହୁତ ହି ପ୍ରେଡିକ୍ଟେବଲ୍ ସର୍ଜରୀ ହେଇଯାଇଛି।
ଡକ୍ଟର ସିଂ, ଜଣେ ଅଡ଼ିଏନ୍ସଙ୍କର ପ୍ରଶ୍ନ ଥିଲା ଯେ ତାଙ୍କର ଆଥ୍ରାଇଟିସ୍ ଅଛି, ଯାହା ଜଣାପଡ଼ୁଛି ପରୀକ୍ଷା ବେଳେ, କିନ୍ତୁ ପେନ୍ ହେଉନାହିଁ, କୌଣସି ପ୍ରକାର ସେଭଳି ଜଣାପଡ଼ୁନାହିଁ। ଭବିଷ୍ୟତରେ କୌଣସି ସମସ୍ୟା ଦେଖାଦେଇପାରେ କି? ଅପରେସନର ଆବଶ୍ୟକତା ପଡ଼ିପାରେ କି?
ଦେଖନ୍ତୁ, ଯଦି ଆର୍ଥରାଇଟିସ୍ର ଡିଟେକ୍ସନ୍ ହେଇଛି, ଆର୍ଥରାଇଟିସ୍ ବି ବିଭିନ୍ନ ପ୍ରକାରର ହେଉଛି, ରୁମେଟଏଡ୍ ଆର୍ଥରାଇଟିସ୍, ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସ୍ ଆଉ ଅଲଗା ଅଲଗା ପ୍ରକାରର ଆର୍ଥରାଇଟିସ୍ ରହୁଛି। ସବୁ ଆର୍ଥରାଇଟିସ୍ର ଟ୍ରିଟମେଣ୍ଟ, ଯେମିତି ମୁଁ ଆପଣଙ୍କୁ ଥର୍ଡ ଟାଇମ୍ କହୁଛି, ଆର୍ଥରାଇଟିସ୍ର ଟ୍ରିଟମେଣ୍ଟ ସର୍ଜରୀ ନାହିଁ। 90% କେସେସ୍ରେ ସର୍ଜରୀ ଦରକାର ପଡ଼ୁନାହିଁ। ତାର ଟ୍ରିଟମେଣ୍ଟ ରହୁଛି ମେଡ଼ିକାଲ, ୱେଟ୍ ଲସ୍, ଲାଇଫଷ୍ଟାଇଲ୍ ମଡିଫିକେସନ୍ସ ଆଉ କିଛି ମେଡିସିନ୍ସ। ଯଦି ଅର୍ଲି ଡିଟେକ୍ସନ୍ ହେଇଯାଇଛି, ଭଲ ଜିନିଷ। ଯଦି ଅର୍ଲି ଡିଟେକ୍ସନ୍ ହେଇଯାଇଛି, ଜଷ୍ଟ ବାଇ ମେଡିସିନ୍ସ ଓ ମେଡିକାଲ ମ୍ୟାନେଜମେଣ୍ଟରେ ତାଙ୍କର ଅପରେସନର ରିସ୍କ ଲେସ୍ ଦେନ୍ 10%କୁ ଯାଉଛି। 90% ତାଙ୍କର ଅପରେସନ୍ ହେବ ନାହିଁ।
ଓକେ, ଯଦି ପେନ୍ ହେଉନାହିଁ, ତାହେଲେ ଟ୍ରାନ୍ସପ୍ଲାଣ୍ଟର ଆବଶ୍ୟକତା ସେତେ ନ
ବିଲକୁଲ ବି ନାହିଁ। ଏଇଟା ଅପରେସନ ମୁଁ ଆମେ ଆଜି ଯେହେତୁ ଅପରେସନ ବିଷୟରେ କଥା ହଉଛୁ, ତ ଆମେ ଅପରେସନ କହୁଛୁ ବାରମ୍ବାର, ବଟ୍ 90% କେସେସରେ ଅପରେସନ ଦରକାର ପଡୁନାହିଁ। ଖାଲି ୱେଟ୍ ଲସ୍ କଲେ, ଲାଇଫଷ୍ଟାଇଲ୍ ଠିକ୍ କଲେ ଆଉ କିଛି ମେଡିସିନ ଏଇଟା ମ୍ୟାନେଜ ହେଇଯାଉଛି।
ଓକେ, ଡକ୍ଟର ସିଂ, ମୁଁ ଆପଣଙ୍କୁ ଶେଷ ପ୍ରଶ୍ନ ରହିବ ଯେ ଯେହେତୁ ଆବଶ୍ୟକତା ପଡ଼ୁଛି, କାହିଁକି ନା ଲଗାତାର ଭାବରେ ଯନ୍ତ୍ରଣା ହେଉଛି, ତେଣୁ ଏଥିରୁ ଦୂରେଇ ରହିବା ପାଇଁ ବା କ'ଣ କ'ଣ କଲେ, ଲାଇଫଷ୍ଟାଇଲରେ ଚେଞ୍ଜେସ୍ କଲେ ଇଏ ସବୁ ଯନ୍ତ୍ରଣା ହେବ ନାହିଁ ବା ଶେଷରେ ଆମକୁ ଅପରେସନ୍ କରିବାକୁ ପଡ଼ିବ ନାହିଁ?
ଦେଖନ୍ତୁ, ନି ରିପ୍ଲେସମେଣ୍ଟ ଯେଉଁ ରେଟ୍ ଏତେ ସାରା ବଢୁଛି, ତାର ଦୁଇଟା ମେନ୍ ରିଜନ୍ ଅଛି। ପ୍ରଥମ ଅଛି ଆମର ଲଙ୍ଗିଭିଟି। ଆଜ୍ ଅ ପପୁଲେସନ୍ ଆମର ଏଜ୍ ଅଧିକା ବଢୁଛି। ଆମେ ଦେଖୁଛୁ ବହୁତ ଲୋକମାନେ 80, 85, 90 ପର୍ଯ୍ୟନ୍ତ ରହୁଛନ୍ତି। ସେଥିପାଇଁ ଡିଜେନେରେଟିଭ୍ ଡିଜିଜ୍ର ଯେଉଁ ରେଟ୍ ଅଛି, ସେଇଟା ବି ବଢୁଛି। That is the main reason କାହିଁକି ନି ରିପ୍ଲେସମେଣ୍ଟ ହେଉଛି। ସେକେଣ୍ଡ ହେଉଛି lifestyle, weight loss. Excessive weight ଆମର ଆଣ୍ଠୁ ଉପରେ ବେଶୀ ପ୍ରେସର ଦେଉଛି। ଆଉ ମୁଁ ଦେଖୁଛି, ମୋର ଗୋଟେ ଯେଉଁ କମନ୍ ଯେଉଁ ମୁଁ ଡେଲି ଅପରେସନ୍ କରୁଛି, ସେ ଗୋଟେ 50 ଟୁ 70 ଇୟର୍ ମଝିରେ ଗୋଟେ ସ୍ତ୍ରୀ ରହୁଛି, ଯାକୁ ପଛରେ ଅଷ୍ଟିଓପୋରୋସିସ୍ର ପ୍ରୋବ୍ଲେମ୍ ରହୁଛି। ଅଷ୍ଟିଓପୋରୋସିସ୍ ମାନେ ହାଡ଼ର ୱିକନେସ୍। ତ ମୁଁ ଯେଉଁ ଯେତେ ବି ସ୍ତ୍ରୀ ଏ ପ୍ରୋଗ୍ରାମ ଦେଖୁଛନ୍ତି, ମୁଁ ତାଙ୍କୁ ସେହି କହିବା ଚାହୁଁଛି, ଆଫ୍ଟର 50 ଆପଣ ପ୍ରତ୍ୟେକ ବର୍ଷ ଆପଣଙ୍କର ବୋନ୍ ମିନେରାଲ ଡେନ୍ସିଟି ଟେଷ୍ଟ କରନ୍ତୁ। ବୋନ୍ ମିନେରାଲ ଡେନ୍ସିଟିକୁ ଭଲ ରଖନ୍ତୁ। ଯଦି କମ୍ ଜଣା ହେଉଛି, ତ କ୍ୟାଲସିୟମ ଭିଟାମିନ୍ ସପ୍ଲିମେଣ୍ଟ ନିଅନ୍ତୁ, ଡାଏଟ୍ରେ କ୍ଷୀର ନିଅନ୍ତୁ। ସେକେଣ୍ଡ ହେଲା ଏକ୍ସରସାଇଜେସ୍ କଣ୍ଟିନ୍ୟୁ କରନ୍ତୁ। କିଛି ପ୍ରକାର ଏକ୍ସରସାଇଜ 20-30 ମିନିଟ୍ସ କରିବେ।
ତାହେଲେ?
ୱେଟ୍ ଅଧିକା ଅଛି ଯୋଉଟା, ୱେଟ୍କୁ କମ୍ କରିବା।
ନିଶ୍ଚିତ ଭାବରେ ଏ ରୋଗରୁ ଆମେ ଦୂରେଇ ପାରିବା।
Avoid କରିପାରିବା।
ବହୁତ ବହୁତ ଧନ୍ୟବାଦ ଡକ୍ଟର ସନ୍ଦୀପ ସିଂ, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।